ସ୍ୱଳ୍ପ ଲୋକଙ୍କୁ ନେଇ କୋଟଗଡ଼ ବ୍ଲକରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାରେ 2008 ଦଙ୍ଗା ପରଠାରୁ ଡିସେମ୍ବର 25 ବଡ଼ଦିନ ପାଳନକୁ କିପରି ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ, ସେ ନେଇ ଏକ ପ୍ରାକ୍ ପ୍ରସ୍ତୁତ ବୈଠକ କୋଟଗଡ଼ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ବୈଠକ କରାଯାଇଛି। ବଡ଼ଦିନ ପୂର୍ବରୁ ଅର୍ଥାତ୍ 16 ଡିସେମ୍ବର ଅପରାହ୍ନ 3ଟାରେ କୋଟଗଡ଼ ବିଡିଓ ଅର୍ଜୁନ ପ୍ରଧାନଙ୍କ କାର୍ଯ୍ୟାଳୟରେ ଏକ ଶାନ୍ତି କମିଟି ବୈଠକ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ଷ୍ଟିଫାନ ପ୍ରଧାନ, ବିଜେପି ମଣ୍ଡଳ ସଭାପତି ପ୍ରକାଶ ରାଓ ସୁବୁଦ୍ଧି ଓ କଂଗ୍ରେସ ବ୍ଲକ ସଭାପତି ସରୋଜ ବେହେରା ମାଝୀ, ସାଂସଦ ପ୍ରତିନିଧି ମନୋଜ ସାବତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜିରିମିୟ ସୁନା ମାଝୀ ଏବଂ କଟଗଡ଼ର ସ୍ୱଳ୍ପ ସଂଖ୍ୟକ ଖ୍ରୀଷ୍ଟଧର୍ମୀ ଏବଂ ଜଗିରାଜଙ୍କ ସମେତ ଅନେକ ହିନ୍ଦୁ ସଂଗଠକଙ୍କୁ ନେଇ ଶାନ୍ତି କମିଟି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଡିଓ ଅର୍ଜୁନ ପ୍ରଧାନଙ୍କ ନେତୃତ୍ୱରେ ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ପିଙ୍କି କହର ମଞ୍ଚାସୀନ ରହି ଆଲୋଚନା କରିଥିବା ଦେଖିବାକୁ ମିଳିଛି।
ନମସ୍କାର। ଆଜି ଯେଉଁ ଆମର ପିସ୍ କମିଟି ଗୋଟେ ଆମେ କରୁଥିଲୁ, ଏଇ ଯେଉଁ ଆଗାମୀ ଡିସେମ୍ବର 25 ତାରିଖରେ ଗୋଟେ ବଡ଼ ଦିନ ପର୍ବ ସାରା ବିଶ୍ୱରେ ପାଳନ ହେଉଛି, ସେଥିସହିତ ଆମର କୋଟଗଡ଼ରେ ମଧ୍ୟ ପାଳନ ହେବାକୁ ଯାଉଛି। ଏହି ଅବସରରେ ଆମେ ପିସ୍ କମିଟି ଡାକିଥିଲୁ। ଏହି କମିଟିରେ ଉପସ୍ଥିତ ଥିଲେ ଆମର ବ୍ଲକ ଅଧ୍ୟକ୍ଷା ମହୋଦୟ, ଆମର କନସର୍ନ ଆଇଆଇସି ସାର୍ ଆଉ ତହସିଲଦାରଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ। ତା ସହିତ ଆମର ଉପସ୍ଥିତ ଥିଲେ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଆଉ ବିଭିନ୍ନ ଧର୍ମର ମୁଖ୍ୟ ପ୍ରେଜେଣ୍ଟ ଥିଲେ। ଆମେ ଡିସ୍କସ୍ କଲୁ ଯେଉଁ ଆଗାମୀ ଆମର ବଡ଼ଦିନ ପର୍ବଟା ପାଳନ ହେବାକୁ ଯାଉଛି, କିପରି ତାହା ସୁରୁଖୁରୁର ସହିତ ପାଳନ ହେବ, ସେ ବିଷୟରେ ଆମେ ଆଲୋଚନା କଲୁ ଏବଂ ସମସ୍ତେ ନିଜର ମତାମତ ରଖିଲେ। ଆମେ ନିଶ୍ଚିତ ମାତ୍ରାରେ ହସ ଖୁସିର ସହିତ ପାଳନ କରିବୁ, କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବୁ ନାହିଁ ବୋଲି କହିଲେ। ଆମେ ସୁରୁଖୁରୁରେ ଆମେ ସଭା ଆଲୋଚନା କଲା ପରେ ସଫଳ ହେଲୁ ଏବଂ ଆଶା ରଖିଛୁ ଯେଉଁ ଆଗାମୀ ପର୍ବଟା ଆମର ପାଳନ ହେବାକୁ ଯାଉଛି, ସେଟା ଅତି ସୁନ୍ଦର ଭାବରେ ଶାନ୍ତିର ସହିତ, ଶୃଙ୍ଖଳାର ସହିତ ପାଳନ ହେବ।
आज एक बैठक था, बीडीओ सर जी ने बुलाया था।
क्यों सर?
वो जो 25 दिसंबर आ रहा है, क्रिश्चियन धर्मों का जो बड़ा पर्व है, तो उस पर्व में किसी प्रकार का भी कोई गलती ना करे, कोई आपस में मतभेद रखने वाले किसी को लड़ा ना दे, एक दूसरे के विरोध में अटैक ना करे, इस विषय को लेकर शांति बैठक एक रखा गया था। तो शांति बैठक में हम सब लोगों ने प्रस्ताव पास किया है कि किसी भी प्रकार का विश्रृंखला पैदा नहीं होगा और आप लोग अपना जो भी है धर्म का पालन करो। और हम एक हिंदू धर्म का प्रचार होने के नाते आप लोगों को विश्वास दिलाता हूँ कि हमारी ओर से किसी भी प्रकार का ऐसा कोई कदम नहीं उठाया जाएगा।
ଆଜି ଆମେ ଆସିଥିଲୁ, ଯେହେତୁ ଆମର କୋଟଗଡ଼ ବ୍ଲକରେ ଏଇଟା ଦୀର୍ଘ ବର୍ଷ ହେଇଗଲାଣି ଆମେ ଶାନ୍ତି ବୈଠକ ଗୋଟେ ନିୟମ କରିଛୁ। ତ ଆଗାମୀ ଡିସେମ୍ବର 25 ତାରିଖ ଏବଂ ନୂତନ ବର୍ଷ 1 ତାରିଖ ଯେଉଁ ଆସୁଛି, ତ ସମସ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଯେପରି ଶାନ୍ତି ଶୃଙ୍ଖଳା ଭାବରେ ଦୁଇଟା ପର୍ବ ପାଳନ କରିପାରିବେ ଏବଂ ଏ ଜାଗାରେ ଯେପରି ଅପ୍ରୀତିକର ଘଟଣା ଯେପରି ନ ଘଟିବ, ସେଥିପାଇଁ ଆମର ନିୟମିତ ଭାବରେ ବ୍ଲକ ସ୍ତରୀୟ ସମସ୍ତ ଧର୍ମ ଏବଂ ସମସ୍ତ ଜାତି, ସମସ୍ତ ପାର୍ଟିର ଲୋକ ନେଇକରି ଆଜି ଆମେ ଏଠି ଆଲୋଚନା କଲୁ କି ଆଗାମୀ 2022 ଡିସେମ୍ବର 25 ତାରିଖ ତଥା 2021 23 ଆମର ନୂତନ ବର୍ଷ 1 ତାରିଖ ଯେମିତିକି ଶାନ୍ତି ଶୃଙ୍ଖଳା ଭାବରେ ପାଳିତ ହେବ, ସେ ବିଷୟ ନେଇକି ଆଲୋଚନା କରାଯାଇଛି।
ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ କୋଟଗଡ଼ ବ୍ଲକର ସମନ୍ୱୟ କମିଟି, ଯେଉଁଟାକି ଡିସେମ୍ବର 25 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ପାଳନ ବିଷୟରେ ଆଲୋଚନା ହେଇଥିଲା। ଆମେ ବିଶ୍ୱାସ କରୁଛୁ, ଯେହେତୁ ଆମେ ଏଠି ସବୁ ବର୍ଗର, ସବୁ ଦଳରୁ, ସବୁ ସମ୍ପ୍ରଦାୟର ଆଜି ନେତୃମଣ୍ଡଳୀ ଥିଲେ, ଆଉ କେବେ ଅଶାନ୍ତି ବିଶୃଙ୍ଖଳା ହେବ ନାହିଁ, କେବେ ବି ଅତୀତରେ ହେଇନାହିଁ।
କଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।